Guys, welcome to our new vlog. ତ ଆଜିର ବ୍ଲଗ୍ରେ ବହୁତ ସାରା ସରପ୍ରାଇଜ୍ ଅଛି। ଆଉ ଗୋଟେ ସାଙ୍ଗଟେ ମୋର ଗୋଟେ ଗାଡ଼ିଟେ ଆଣିବାର ଅଛି ଆଣ୍ଡ MT-15 ଚିହ୍ନିଥିବ ଆକାଶକୁ, ଆଉ ପୂର୍ବ ବ୍ଲଗ୍ରେ ବି ସେ ଥିଲା। ଆଣ୍ଡ ଯିବା ତା ପାଇଁ କେକ୍ ଆଣିବାକୁ ଯାଇଥିଲୁ। ଆଣ୍ଡ ଆଜି ବହୁତ ହି ହଁ, ବହୁତ ବଢ଼ିଆ କେକ୍ଟେ ହେଇଛି।
ବହୁତ ବଢ଼ିଆ କେକ୍ଟା, ବହୁତ ବଢ଼ିଆ।
ଆଉ ଆଜି ଭୟଙ୍କର ସେଲିବ୍ରେସନ୍ ହେବ ମେ ବି। ଆଣ୍ଡ ଚାଲ, କ'ଣ ହେଉଛି କ'ଣ ନାହିଁ। ମୁଁ ଅଧିକ କିଛି ଏକ୍ସପେକ୍ଟେସନ୍ ରଖିନି, because expectation ବହୁତ ଜଲ୍ଦି ଭାଙ୍ଗିଯାଏ। କିନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ ସମସ୍ତେ ରୁହନ୍ତୁ, ଆଜି ବ୍ଲଗ୍ଟା ବହୁତ ହି ବଢ଼ିଆ ହେବ। ଚାଲ ଯିବା। ଆଉ ଟିକେ ସାଉଣ୍ଡ ଶୁଣିବ, ଶୁଣିବ ଗୋଟେ ସାଉଣ୍ଡଟେ ଶୁଣ, ରୁହ। ନ୍ୟୁ ଗୋଟେ ଆସିଛି ଆମ ଲଞ୍ଚ ହେଇଛି। ଚାଲ, ଶୁଣିଲ ତ? ଚାଲ, ଆକାଶର ଗାଡ଼ି ଆସିବ, କିନ୍ତୁ ଏତେ ଯାଏଁ ଆମେ ସୋରୁମ୍ ଆଗରେ ଏତେ ଏକ୍ସାଇଟେଡ଼ ହେଇକି ଆସିଛୁ, ଦେଖା ମାନେ ପହଞ୍ଚିଗଲୁଣି, କିନ୍ତୁ ସେ ଏତେ ଯାଏଁ ଆସିନି। କେଉଁ ଭଳିଆ ପିଲା ସେ ଦେଖ, ଭାବୁଥାଅ କେଉଁ ଭଳିଆ ବେକାରିଆ ପିଲା। ତ ଟିକେ ବି ମାନେ ଇଏ ନାହିଁ, ରେସ୍ପନ୍ସିବିଲିଟି ବୋଲି ନା ନାହିଁ, ଖାଲି ଘରେ ସବୁ କରିବ। ହଁ, ହଉ ଚାଲ। ଗାଡ଼ି ନେଇପାରିବୁନି because ଆଜି ଆକାଶ ଆସିଲାନି। କ'ଣ କହିବ, ଘରେ ରହିଗଲା ଆଜି। ତା କହୁଛି ତ ଏବେ ଆଉ ଗାଡ଼ି ଆଣିବନି, ତାଙ୍କ ଘରେ ପାଟିତୁଣ୍ଡ ହେଇଗଲା। ତାପରେ କ'ଣ କହିବି ଆକାଶ, ହାଉ ମଚ୍ ଏକ୍ସାଇଟେଡ଼?
କହିପାରୁନି କିଛି, କ'ଣ କହିବି?
ମୁଁ ଆଉ ରହିପାରୁନି, ଆକାଶ ବି ରହିପାରୁନି। କେକ୍ଟା କାଟିବା ଆଉ ଚାଲ ଜଲ୍ଦି ଜଲ୍ଦି। ଆଉ ଇଏ ଗାଡ଼ି ତ ଏଇଟା ଆଇଲା ଭିତରେ ଅଛି ନା ନାହିଁ ଦେଖିବା। ଆଜି ଖତରନାକ ହବ ନା ଭିଡ଼ିଓ? NRS ଯିବା ଟିକେ, NRS ଯିବା ନା? ହଉ ଚାଲ ଯିବା। ଆ ଭିତରେ ଅଛି ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ ମଦର ଫକର। ମୁଣ୍ଡରେ ଗଳିବ ଟି।
ଗୋଟେ ମାଗିକି ଆଇଲା ଭଳିଆ ଦେଖାଯାଉଛି। ଏ ର ର।
ତମେ ଚେଞ୍ଜ କରିବାକୁ ଚାହିଁବ ତମ MTକୁ R15M ସହିତ?
ନା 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 ନା।
ହଁ।
ନା।
ଆଉ ତାହେଲେ କାହିଁ ଏ ଗାଡ଼ିଟାରେ ଖାଲି ବସି ପଡୁଛୁ? ପାଖରେ କୁମ୍ଭାରପଡ଼ା ଥାନା, ସେଇ ହିସାବରେ। ହଉ ତାହେଲେ ଆକାଶ, ଆଉ କ'ଣ କହିବୁ ଆଜିର ଆଜି ମୋମେଣ୍ଟଟା ଜଷ୍ଟ ଏକ୍ସପ୍ଲେନ୍ କରେ।
ମାନେ କ'ଣ କହିବି, ଛାଡ଼। ମୋ ଲାଇଫ୍ର ମାନେ କ'ଣ କହିବାକୁ ଗଲେ ମୁଁ ଫାଷ୍ଟ ଗାଡ଼ି ମୋର କିଣିଲି ଆଉ ସବୁଠୁ ବେଷ୍ଟ ମୁଁ ଜାଣିବାରେ। ମାନେ କହିବାକୁ ଗଲେ ଆଉ ମୁଁ କହିବି କିଛି ପାରୁନି। ହବ ତ କାଲି କହିବି।
କ'ଣ କିଛି ତ କହ। କିଛି ଗୋଟେ କହ। ଏତେ ଭଲ ଗାଡ଼ି ଆଣିଲ, ଯାହା ହଉ ସବୁ କିଛି ଆଚିଭ୍ କଲଣି ଧୀରେ ଧୀରେ। ଆଉ କ'ଣ?
ହବ, ଆହୁରି
ଆମ ଫ୍ରେଣ୍ଡ ମାନଙ୍କ ଭିତରେ ତ ସମସ୍ତେ ଆଚିଭ୍ କଲେଣି, ଖାଲି ଏଇ ବବୁଲକୁ ଛାଡ଼ିକି।
ବବୁଲ ବବୁଲ ବି
ବବୁଲ ବି, ବବୁଲର ଗାଡ଼ି ଦେଖିନ? ବବୁଲର ଗାଡ଼ି ଏମିତି ସାଉଣ୍ଡ କରେ, ହର୍ସ ପାୱାର ଟାୟାର।
ZX 10।
ZX 10R।
ତାପରେ ଆଉ କ'ଣ କହିବୁ କହ ଗାଡ଼ି ବିଷୟରେ, ଆଉ କେମିତି କୋଅପରେଟ୍ କଲେ?
ଆରେ ମୋ ଅଜାର ଗୋଟେ ଲୁନା।
ବହୁତ ଭଲ।
ଇଏ ୟାମା ବିଷୟରେ ଟିକେ କହ।
ୟାମା, ପୁରୀ ୟାମା ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ। ମୁଁ କହିବାକୁ ଗଲେ ମାନେ କୋଅପରେଟ୍, ମାନେ ସମସ୍ତେ ଏ ଟୁ ଜେଡ୍ ଯେତେକ
ସେ ସାମ୍ନାରେ ଠିଆ
ରହ ରହ, ହଁ କହ।
ସମସ୍ତେ ଷ୍ଟାଫ୍, ସବୁ ଷ୍ଟାଫ୍ ଯେତକ ବି ବହୁତ କୋଅପରେଟ୍ କଲେ। ମୁଁ ଜାଣିବାରେ ଯେତିକି ତାଙ୍କ ଦ୍ୱାରା ସମ୍ଭବ।
ଯିଏ ବି ଚାହୁଁଛ ସେଲିବ୍ରେସନ ବି କରିବାକୁ ବହୁତ ଭଲରେ ଦଉଛନ୍ତି।
ସେଲିବ୍ରେସନ ମାନେ ବହୁତ, ମାନେ ବହୁତ।
ସେ ଟ୍ରାଏ କରୁଛନ୍ତି ଆହୁରି ଭଲରେ ହଉ।
ମାନେ ମୁଁ ଜାଣିବାରେ ବେଷ୍ଟ ଏତିକି, ଆଉ କେତେ ଫ୍ୟାସିଲିଟି।
ଆଉ ଏଇନା କଲେଜ ଛକ ଦେଇକି ଯିବା ନା ନାଇଁ?
ତାଙ୍କର ସେଠି ସାମ୍ନାରେ ଛିଡା ହେଇଛନ୍ତି ବୋଲି ଇଏ ମିଛ ପ୍ରଶଂସା କରୁଛନ୍ତି।
ଘରେ ଖରାପ ଏନ୍ଆର୍ଏସ୍ ଯିବା ନା ନାଇଁ?
ଏନ୍ଆର୍ଆଇ ତ ଯିବାଟା ବାଉଣ୍ଡ।
ଆଉ ଟିକେ ଘଁ ଘଁ କରିବା ନା ନାଇଁ? ଗୋଟେ ପିଲା, ହଁ ହଉ, ଆଉ ଟିକେ ଟିକେ
ଏଇଠି ମୋଡ଼ିଦେବ କହିଲେ।
ମତେ ଏଇଠୁ ତ ଲାଗି ସାରିଲାଣି। ଆକ୍ଚୁଆଲି ଏଇଟା ଇଏ ଗାଡ଼ି ହବ, କୋଉ ଗାଡ଼ି ତମ ଭାଷାରେ?
ଗୋଠ ଗାଡ଼ି।
ଗୋଠ ଗାଡ଼ି।
ଇଏ ତ ଅଲରେଡି ହେଇଯାଇଛି।
ମୋ ଗାଡ଼ି ଅଲରେଡି ହେଇଯାଇଛି ଗୋଟେ।
ନାଇଁ, ଗୋଟ ଗାଡ଼ି ତମର କଣ ତିନି ଚାରି ଜଣ ଚଲଉ, ଦି ଜଣ ଆମେ ଚଲଉଛୁ।
ଆଉ ନାଇଁ କିଛି ଗୋଟେ।
କୁନ୍ତୁ କୁନ୍ତୁ ହଉଛି ନା। ତାର ମୋର ତ
ମୋ ଗାଡ଼ିଟା ଗୋଠ ଗାଡ଼ି ବବୁଲ କରିସାରିଲାଣି। ମୋ ଗାଡ଼ିର ବ୍ରେକ୍ ନେଇ ଖସେଇ ସାରିଲାଣି, ତେଲ ସାରି ଦଉଛି। କି ପିଲା ମାନେ, ସତ କଥା ଫ୍ରେଣ୍ଡସିପ୍ ଭାଙ୍ଗି ଦେବାକୁ ଇଚ୍ଛା ହଉଛି। ଦଲାଲ, ସତରେ ଦଲାଲ, ଦଲାଲ ନାଁରେ କଳଙ୍କ।
ଆରେ ଏଇଠି ଗୋଟେ ଯୋଉ କଣ
ହେଇଯାଇଛି। ସିଏ ଯଦି ବି ନ କରିଥିଲା ଲୋକ ଅଦାଲତରେ।
ଆରେ
ହଁ, ଚାଲ ଭିଡ଼ିଓ କରିବା। ଆଉ କଣ ରିଲ୍ସ ଫିଲ୍ସ? ଆଉ ଆକାଶ ଇନଷ୍ଟାଗ୍ରାମ ହେଲା ମିଷ୍ଟର ପ୍ରିନ୍ସ 07, ବହୁତ ଫେମସ୍ ଆମ ପୁରୀରେ।
କେସ୍ କରିବୁନି ମାନେ ମାନେ କଥାଟା
ଆଉ ଭିଡ଼ିଓ ଦେଖିବ ଯାଇକି। ହଁ, ଟେକ ସତ ତାର ଏଇଟା ଜେନୁଇନ୍ କଥା।
ଫଟୋ ଉଠିଛି।
ମୋ ଭାଇକୁ ଅଛି ମୋର ୟାଠୁ ମାନେ ତଗଡ଼ା ତଗଡ଼ା ଭିଡ଼ିଓ ଆସିବ।
ସରପ୍ରାଇଜ ଆସିବ। ମୁଁ କହିଲି ବା ଆମ ଚାରି ପାଞ୍ଚ ଜଣ ଗୋଟେ ଇଏ ତ ଦେଖିଲ ବାଇକ୍ ସୋରୁମ୍, ଆଉ କେତେ ଦିନ ଯାଉ।
ସେ ପଡ଼ିକି ରହୁ।
ଇଏ କିଛି ନୁହଁ।
ଏ ଷ୍ଟାର୍ଟିଂ ନା।
ଷ୍ଟାର୍ଟିଂ, ଇଏ
ଆଉ ଭାଇ ଯାହା ହଉ, ମୁଁ ବୃନ୍ଦାବନ ଯାଇଥିଲି ବୋଲି ମୋ ପାଇଁ ହିଁ ୱେଟ୍ କରିକି ଥିଲେ ଏଇ ଗାଡ଼ି ଡେଲିଭରି ପାଇଁ।
ଏଇଟା ବି ସତ କଥା, ମୁଁ ଅନେଷ୍ଟଲି କହିବୁ, ଗାଡ଼ି ଆସିଲାନି ଆପଣଙ୍କ ମଙ୍ଗଳବାର।
ମଙ୍ଗଳବାର।
ପେମେଣ୍ଟ ନେଇଯାଇଥିଲି, ବିଲ୍ ବି ନେଇଯାଇଥିଲି, କାରଣ କହିଲି ମୋ ଭାଇ
ଇମୋସନାଲ ହେଇଗଲି, ଇମୋସନାଲ କେବେ ହୁଏନି ମୁଁ।
କହିଛି, ମୁଁ ଲୋକାକୁ ବି କହିଲି କି ମୋ ଭାଇ ଆସିଲେ ଯେହେତୁ
ବବୁଲ ଆଗରେ କଣ ଭୁଲଭାଲ କହିବ?
ସିଏ ଗୋଲି ମାର ତାକୁ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଇଥିଲି ମୋର ଗୋଟେ ନୂଆ ଗାଡ଼ିର ଡେଲିଭରି ନେବାକୁ। ତ
ମୋର ଗାଡ଼ିଟା।
ମୋର ମୋ ଗାଡ଼ି ସେଇଟା।
ଯାହା ଗାଡ଼ି ହଉ ଆଜ୍ଞା, ଆପଣ ପ୍ରୁଫ୍ ଦେଖାଉଛୁ, ମୁଁ ମୋର ଏଇଠି ଅଛି।
ମୋର ମୋର ବି ଦେଖ ଏଇଠି।
ଏଠି ଯୋଡ଼େ ଚାବି ମୋ ପାଖରେ ଅଛି।
ୟାମାକୁ ୟାମା ଚାବି।
ଏଇ ଗାଡ଼ିଟା ବର୍ତ୍ତମାନ ଆମେ ଆଜି ଆଣିଲୁ।
ये है हमारा ବାଇକ୍।
ଏଇଟା ଆଇଥିଲି ଆକାଶ ଗାଡ଼ି, କଣ କହୁଥିଲୁ କି? କଣ ହେଲା?
ଆଉ ଫାଇନାଲି ଆମର ବାଇକ୍ ଆଜି ଡେଲିଭରି ହେଇଯାଇଛି ଆଣ୍ଡ ଏଇ ବାଇକ୍ଟା ନେଇକି ଆଜି ପୁରା ଛିନଛତ୍ର କରିବା। ଆଉ ସେଇ ବାଇକ୍ ତ ଜାଣିଥିବ, ସେ ବାଇକ୍ ତ ଇନସେନ୍।
ସେ
ମୁଁ ନେଇକି ଯୋଉଠିକି ଯାଉଛି ଲୋକ ଅଲଗା ପ୍ରକାର, ଲୋକ ଅଲଗା ପ୍ରକାର ରିଆକ୍ସନ୍ ଦେଉଛନ୍ତି। ମୁଁ ବହୁତ ଜଲ୍ଦି ଲୋକାର ମୋର ଖାସ କରିକି ବହୁତ ଜଲ୍ଦି ଏଇ ଗାଡ଼ିରେ ରିଆକ୍ସନ୍ ଭିଡ଼ିଓ ଗୋଟେ ଆଣିବି ବହୁତ ଜଲ୍ଦି। ଆଉ ସେ ଭିଡ଼ିଓଟା ଖତରନାକ ଭିଡ଼ିଓ ହେବ। ଆଉ ଟିକେ କଲେଜ ଫଲେଜ ଖୋଲିଯାଉ, ଆକ୍ଚୁଆଲି କଲେଜରେ ହିଁ ଭଲ ରିଆକ୍ସନ୍ ଆସିବ ଏଇ ଗାଡ଼ିରେ। ଆଉ ଅଲଗା କ'ଣ ଭାବିବେନି। ଆଣ୍ଡ ଗାଡ଼ି ସାଉଣ୍ଡ ଶୁଣିବେ? ଶୁଣିବେ, ମୁଁ ଶୁଣଉଛି। ଆକ୍ଚୁଆଲି ଗାଡ଼ିର ସାଉଣ୍ଡଟା କେମିତି ଶୁଣନ୍ତୁ।
ଗାଡ଼ି ମୁଁ ଏଇଠି ଦେଇଥିଲି ତ ନେଇକି ପଳେଇବି। ଆରେ କାଇଁ କହୁନୁ, କାଇଁ କହୁନୁ?
ପାଖକୁ ସାଉଣ୍ଡଟା ଏଇଠି ହବ। ତ ସାଉଣ୍ଡ ତ ଶୁଣିପାରୁଥିବେ। ମୁଁ ଏତେ ଜୋରେ ବି ଲାଉଡ଼ଲି ମୁଁ କଲିନି, because ପାଖରେ ହିଁ କୁମ୍ଭାରପଡ଼ା ଥାନା ଅଛି, ଟେକିକି ନେଇଯିବେ କିଏ ଜାଣିଛି। ତ ଚାଲ ଆମେ ଯିବା ଏବେ ଗାଡ଼ି ଏଠୁ, ତାଙ୍କର କ'ଣ ବି ପେପର ବଗେରା ଅଛି, ସେଥିପାଇଁ ସବୁ କମ୍ପ୍ଲିଟ୍ କରିକି ଦେନ୍ ଯିବା। ଆଉ are you ready to enjoy this vlog? ମୁଁ ଜାଣିଛି ବହୁତ ଏନ୍ଜୟ କରିବେ ଏ ବ୍ଲଗ୍ଟା। ମୋର ଆକ୍ଚୁଆଲି ର୍ୟାଣ୍ଡମଲି ମୁଁ ଏଇ ବ୍ଲଗ୍ଟା କରିଦେଲି, ମୁଁ ଭାବିନଥିଲି ଏତେ ଭଲ ହେଇଯିବ ଏଇ ବ୍ଲଗ୍ଟା। ଆକ୍ଚୁଆଲି ବହୁତ କୋଅପରେଟ୍ କଲେ ଆମକୁ ଏଇ ସୋରୁମ୍ ବାଲା ଇଏ କରିବା ପାଇଁ। ଯାହା ହଉ, ଆମ ସାଙ୍ଗମାନଙ୍କ ଭିତରେ ସମସ୍ତେ ଏବେ ଇମ୍ପ୍ରୁଭ୍ କରୁଛନ୍ତି ମୋତେ ଛାଡ଼ିକି। ଆଉ ଠିକ୍ ଅଛି, ସାଙ୍ଗମାନେ କରୁଛନ୍ତି, ମୋତେ ଖୁସି ଲାଗୁଛି। କହିଛି କିଛି ନାହିଁ, ତା ଗାଡ଼ିକୁ ଆମେ ଘାଣ୍ଟି। ଆକ୍ଚୁଆଲି ଗାଡ଼ି ହେଲା ଆର ହେଲା, ଆମର ନୁହେଁ। ଆମେ ତ ଜଷ୍ଟ
ଏଇଟା କହିଦେଲା, ଭୁଲ କହିଦେଲା। ଆକ୍ଚୁଆଲି ଆମ ଭିତରେ ଯାହା ବି ସେଇଟା ହେଉଛି ସମସ୍ତଙ୍କର କହିବାକୁ ଗଲେ।
ଚାଲ ଯିବା।
ଗାଡ଼ି ବର୍ତ୍ତମାନ ଖାଲି ନାଁକୁ ଆସିଛି, କିନ୍ତୁ ତା ଭିତରୁ ତ ସପ୍ତାହକରୁ 5 ଦିନ ଘରେ ରହିବ, 2 ଦିନ ଖଣ୍ଡେ ବାହାରିବ କି ନାହିଁ। ଚୋଠା ଲୋକଙ୍କୁ ଆଉ କ'ଣ କୁହାଯିବ ଯେ?
ଧର ସେଇ 2 ଦିନ ବି ବାହାରିଲେ ସେ 2 ଦିନ ଘାଣ୍ଟି ଦେବା ନା ନାହିଁ? ମୁଁ 2 ଦିନ ଛୁଟି ନେଇଯିବା। ନାଇଁ ନାଇଁ, ସେମିତି ନାହିଁ। ଗାଡ଼ି ବହୁତ ଉତ୍ତର ହେଲେନି। ମୁଁ ଯାହା ବି କହୁଛି, ଆଜିକାଲିର ଜେନେରେସନ୍, ଆମେ ବି ଆଜିକାଲିର ଜେନେରେସନ୍, ଯିଏ ବି ଗାଡ଼ି ଫାଡ଼ି ନେଉଛ, ଗାଡ଼ିକୁ ଏତେ ଉତୁରିକି ଚଲାଉନି, ନହେଲେ ଆ ଭଳିଆ ହାଲ ହବ। ଆଉ ମୁଁ ସେ ଭିଡ଼ିଓ ଏତେ ଯାଏଁ ପକେଇନି, ଲୋକାଲ ଆକ୍ସିଡେଣ୍ଟ ଭିଡ଼ିଓ ଦେଖିଲେ ତମର ଗୁସବମ୍ସ ହେଇଯିବ। ତ ମୁଁ ବହୁତ ଜଲ୍ଦି ସେ ଭିଡ଼ିଓଟା ପକେଇବି, ସର୍ଟସରେ ପକେଇଦେବି, ସବୁଠୁ ବେଟର୍ ହେବ। ଆଣ୍ଡ ଜମା ବି ଗାଡ଼ି ବିନା ହେଲମେଟ୍ରେ ଏତେ ଜୋରରେ ଜମା ବି ଚଲାନ୍ତୁନି, because ଘରେ ମାମା ବାପା ଅଛନ୍ତି, ସେଥିପାଇଁ ଜମା ବି ମୁଁ ଲୋକାଲ କହୁଛି। ଏବେ ପୁଣି ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଲୋକାଲ ସେ ଯାହାର ଆକ୍ସିଡେଣ୍ଟ ହେଇଗଲା।
ଇଏ ଏତେ କଥା କହିଲା, କିନ୍ତୁ ସିଏ ନିଜେ ଗାଡ଼ି ଜୋରରେ ଚଲାଉଛି। ଆଉ କ'ଣ କହିବି କହୁନୁ?
ଶୁଣ ଶୁଣ, ତ ପ୍ରୋ ରାଇଡର କ'ଣ ସିଏ ମୁଁ ଜାଣିନି ଆକ୍ଚୁଆଲି ତା ପ୍ରୋ ରାଇଡର 1000, ତାର ଭିଡ଼ିଓ ମୁଁ ଦେଖିକି ମୁଁ ସାଙ୍ଗେ ସାଙ୍ଗେ ଲୋକା କହିଲି, ଲୋକା ପ୍ଲିଜ୍ ତୁ ଜୋରରେ ଚଲାନି, because ଡର ଲାଗୁଛି।
1000,
ତା ଗାଡ଼ିର ବି କିଛି ହେଇନି, ନର୍ମାଲ ହେଇଛି। ତାର ଆକ୍ଚୁଆଲି ହେଡ଼୍ରେ କ'ଣ ବାଜିଛି, ସ୍ପଟ୍ ଉପରେ ଡେଥ୍ ହେଇଗଲା। ଆକାଶ ଡାକୁଛନ୍ତି। ଆଣ୍ଡ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଗାଡ଼ି ଜୋରରେ ଚଲାନ୍ତୁନି। ମୁଁ ବି ଗାଡ଼ି ଜୋରରେ ଚଲାଏ। ତ ଏବେ ଆମେ ଆସି ପେଟ୍ରୋଲ ପମ୍ପରେ ସେ ଗାଡ଼ିରେ ତେଲ ମାନେ ଫ୍ୟୁଲ୍ ଫୁଲ୍ କରୁଛି। ଆଣ୍ଡ ଆମେ ଏଇନେ ଯିବୁ ବାଟମଙ୍ଗଳା, ଆଉ ବାଟମଙ୍ଗଳାରେ ତା ଗାଡ଼ି ପୂଜା ହେବ। ଆଣ୍ଡ ସେଇଠୁ ଆମେ ଦେଖିବା କୁଆଡ଼େ ଯିବା କୁଆଡ଼େ ନାହିଁ। ତ ବବୁଲ ଆସିନି, ବବୁଲର କାମ ଟିକେ ରହିଗଲା। ସେ ବହୁତ କାମିକିଆ ପିଲାଟା ନା, ସେଥିପାଇଁ ରହିଗଲା। ତ ଆମେ ଏଠି ଯିବା, ଗାଡ଼ି ପୂଜା କରିବା, ଦେନ୍ ଯିବା ଯୁଆଡ଼େ ଯିବା। ଖୁସି। ଆମେ ଆସିକି NRS ପାଖରେ ପହଞ୍ଚିଗଲୁ, ଯୋଉଠିକି ଆମେ ଆସୁ ଆମ ଗାଡ଼ି ନେଇକି। ଆଣ୍ଡ ବବୁଲ ଆସିଲାନି because ତାର କାମ ରହିଗଲା ସେପଟେ। ଆଣ୍ଡ ଆସିକି ଆକାଶ ଟିକେ ଲେଟ୍ କରିଦେଲା ଆସିବାକୁ, କାହିଁକି କେଜାଣି ଲେଟ୍ କଲା ମୁଁ ଜାଣିନି। ଆଣ୍ଡ ଯିବା ଏଇନା, ଆଉ କ'ଣ ଯିବା, ଏବେ ଟିକେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଣ୍ଡ ଆଉ ଆକାଶ କ'ଣ କହିବୁ ଲାଷ୍ଟ?
କ'ଣ କହିବି?
କ'ଣ କହିବୁ?
ମୁଁ ଆଉ କିଛି କହିବାକୁ ଚାହୁଁନି। ବହୁତ କିଛି ଆଜି କହିଦେଇ, ଆଜି କିଛି କ'ଣ ମତେ ଖାଇବାକୁ ବି ଇଚ୍ଛା ହଉନି। ଆଜି ପୁରା ପେଟ ଫୁଲି ଯାଇଛି ଆକୁ ଦେଖିକି, ସତ କଥା।
ସତ ଡ୍ରିମ୍ ଫୁଲଫିଲ୍ ହେଲା ନା?
ଆକୁ ଦେଖିକି ମୋର ପେଟ
ଷ୍ଟୋରି ଦଉଥିଲୁ ବା ଥରେ ତ ଯୋ ତା ସାଉଣ୍ଡ ତ ଇନସେନ୍, ଆ ସାଉଣ୍ଡ ହବ ଆସ୍ତେ ଆସ୍ତେ ଧୀରେ ଧୀରେ ଆଉ ନା।
ଷ୍ଟୋରି।
କହିବ କହିବ ଆଉ।
ତାର ଓନର ଦେଖ।
ମୁଁ କହିବା କଥା କି ଏ ଗାଡ଼ିର କ'ଣ କେମିତି ଏଇ ଭିତରେ କେତେଟା ଫାଇନ୍ ପଡୁଛି ଦେଖିବି ମୁଁ।
ନା, ଫାଇନ୍ ପଡୁନି।
ଅବସ୍ଥା ହଉଛି, ତାପରେ ୟା ଦେହରେ ଜଲ୍ଦି ଚେଞ୍ଜ ହବ।
ତ ଭିଡ଼ିଓ ଏଇଠି ଏଣ୍ଡ କରିବା। Hope you guys enjoy this video. Make sure you subscribe my YouTube channel. Till then, stay sexy baby. ଆଉ କମେଣ୍ଟ ଲେଖ R15 ଭଲ ଲାଗୁଛି ନା MT ଭଲ ଲାଗୁଛି, କାହାର କ'ଣ ଭଲ ଲାଗୁଛି ଜଲ୍ଦି। ଆଉ ମୁଁ ଭିଡ଼ିଓ ଆଗକୁ ଆସିବ ବହୁତ ଭଲ ଭଲ ଭିଡ଼ିଓ, ଆଉ ବହୁତ ଭଲ ଭଲ ଭିଡ଼ିଓ ଏବେ ବୃନ୍ଦାବନ ଭିଡ଼ିଓ, CSK Chennai blog video. ତ Till then, stay sexy baby, peace out. And Chandan, ଆଉ କ'ଣ କହିବୁ? ସବସ୍କ୍ରାଇବ୍ କରୁଛୁ ମୋ channel? Thank you so much. ନା, ଫ୍ୟାନ୍ କିଛି ନାହିଁ। ଲୋକାର ଭଣଜା, ମାନେ ଆମର ଏଇ ଭଣଜା। And bye, peace out.